ନବୀନ ନିବାସ ସାମ୍ନାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ ପ୍ରସଙ୍ଗକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସମ୍ପୃକ୍ତ ଯୁବକ। ବେକରେ ରଶି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସମ୍ପୃକ୍ତ ଯୁବକ। ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ଯୁବକଙ୍କୁ ରୋକିଲା ପୋଲିସ। 2008ରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ଯୁବକ। ତେବେ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ମିଳିନଥିବାରୁ ହତାଶ ହୋଇ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଆତ୍ମହତ୍ୟା ପୂର୍ବରୁ ତାଙ୍କର ସମସ୍ୟା ନେଇ ପ୍ରତିକ୍ରିୟା ରଖିଥିଲେ ସମ୍ପୃକ୍ତ ଯୁବକ।
ମୁଁ 2008ରେ ପରୀକ୍ଷା ଦେଇଥିଲି, +2 ପରୀକ୍ଷା।
କୋଉ ପରୀକ୍ଷା? ହଁ।
ପରୀକ୍ଷା ଦେଲାବେଳେ ମୋର ସବଜେକ୍ଟ ଗୋଟେ ନଥିଲା।
ହୁଁ।
ଆଡ଼ମିସନ୍ ବେଳେ ଯେଉଁଟା ନେଇଥିଲି, କଲେଜର ରୁଲ୍ ଅଛି 6 ମାସ ପରେ ଚେଞ୍ଜ କରିପାରିବ। ତେଣୁ ମୁଁ ଚେଞ୍ଜ ବି କରିଛି। ତାଙ୍କୁ ବି ପ୍ରିନ୍ସିପାଲକୁ ଲେଖିକି ଦେଇଛି ଯେ ମୋର ଇଏଟା ଚେଞ୍ଜ କରାଯାଉ। ସେ କହିଲେ ସିଟ୍ ତ ନାହିଁ, ତେଣୁ ତୁମେ ଯାହା ଫର୍ମ ଫିଲ୍ଅପ୍ କରିବ ସେଇ ଅନୁସାରେ ଆସିବ, ଆମେ ରେଜଲ୍ଟ ବାହାର କରିଦେବୁ, ଏବଂ ଆଡ଼ମିଟ୍ କାର୍ଡ଼ ଆସିବ, ପରୀକ୍ଷା ଦେବ, ରେଜଲ୍ଟ ବାହାରିବ। ତେଣୁ ମୁଁ ସେଇ ଅନୁସାରେ ତାଙ୍କରି କଥା ଅନୁସାରେ ଯାଇଛି। ତେଣୁ ତାପରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା, ଏକ୍ସଟ୍ରା ଅପସନାଲ୍ ଏଜୁକେସନ୍ ଲେଖାଗଲା। ତାପରେ ମାସେ ପରେ ମୋ ରେଜଲ୍ଟଟା ବନ୍ଦ କରାଗଲା। ସବୁ ପରୀକ୍ଷା ଦେଲି, ପରୀକ୍ଷା ଦେଲା ପରେ ମାସେ ପରେ ରେଜଲ୍ଟଟା ବନ୍ଦ କରାଗଲା। ପଚାରିଲି କ'ଣ ପାଇଁ ରେଜଲ୍ଟ ବନ୍ଦ କରିଛ? ନା ତୁମର ସବଜେକ୍ଟ ଏଜୁକେସନ୍ ନଥିଲା। ମୁଁ କହିଲି ଆପଣ ଆଡ଼ମିଟ୍ କାର୍ଡ଼ରେ ଲେଖିଛନ୍ତି?
ହୁଁ।
ନା ଆମର ଭୁଲରେ ପ୍ରିଣ୍ଟ ହେଇଥିଲା। ମୁଁ କହିଲି ଭୁଲ ପ୍ରିଣ୍ଟ ହେଇଥିଲା, ମୁଁ ତ ପରୀକ୍ଷା ଦେଇଛି ନା, ଆପଣଙ୍କ ଭୁଲ ପାଇଁ ମୁଁ ତ ପରୀକ୍ଷା ଦେଇଯାଇଛି ନା, ତେଣୁ ମୋର ଏଇନା କେମିତି ଅଟକିବ ଇଏ?
ହୁଁ।
ନା ସେ ଏଇଟା ହେଇପାରିବନି ତୁମେ। ତାପରେ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ହେଲାନି, ମୁଁ ହାଇକୋର୍ଟ ଗଲି।
ହୁଁ।
ହାଇକୋର୍ଟ କଲେ ଯେହେତୁ ଏକ୍ସଟ୍ରା ଅପସନାଲ୍ ଏଜୁକେସନ୍ ଲେଖା ହେଇଛି, ତାକୁ ସାଇଡ଼ ଛାଡ଼ି ଦେଇକି ଅଧାଟା ପବ୍ଲିଶ କରିଦିଅ।
ହୁଁ।
ତାପରେ ତାଙ୍କୁ ଆଣି ଦେଖିଲା, ସେ ତାପରେ ଆଉ ଗୋଟେ ମିସକେସ୍ କରିଦେଲେ। କହିଲେ ଆମର ଏକ୍ସଟ୍ରା ଅପସନାଲ୍ କିଛି ନାହିଁ, ଆମର ସବୁ ଅପସନାଲ୍ ହେଲା। 2009ରେ ମିସକେସ୍ ହେଇଛି। 2009ରେ ମିସକେସ୍ ହେଲା ପରେ ମୁଁ ତାଙ୍କୁ ଯାଇ ରିକ୍ୱେଷ୍ଟ କଲି। ମୁଁ କହିଲି ଆପଣ ମିସକେସ୍ କଲେ, ମିସକେସ୍ କରିକି କାହିଁକି ଗଡ଼ଉଛନ୍ତି ଜିନିଷଟାକୁ, ତ ଆପଣ ସର୍ଟ ଆଉଟ୍ କରୁନାହାନ୍ତି? ନା ସେ କୋର୍ଟ ଯାହା ଆମକୁ କହିବ। ମୁଁ କହିଲି ହଉ ଠିକ୍ ଅଛି, କୋର୍ଟ ତ ଆମକୁ କ'ଣ କ'ଣ। ତାପରେ ପୁଣି ସେ 2013ରେ ମୋଠୁ ଆଉ ଥରେ ପରୀକ୍ଷା ନେଲେ ଯେ ତୁମେ ସାଂସ୍କ୍ରିଟ ଖାଲି ପରୀକ୍ଷା ଦିଅ। ମୁଁ ସାଂସ୍କ୍ରିଟ ପରୀକ୍ଷା ଦେଲି, 875 ଟଙ୍କା ମୋଠୁ ନେଲେ। ମୋତେ ଗୋଟେ ଏଇଟା ଗୋଟେ ବ୍ଲାକମେଲିଂ କରିବା। ହାଇକୋର୍ଟରେ ଯେତେବେଳେ କେସ୍ଟାକୁ ପେଣ୍ଡିଂ ରଖିଛନ୍ତି, ସେ କାହିଁକି ଏ ସିଷ୍ଟମ୍ କଲେ?
ହୁଁ।
ମୁଁ ତ ସେତେବେଳେ ଅଜ୍ଞାନ, ମୁଁ କିଛି ଜାଣିନି।
ହୁଁ।
ସେମାନେ ଯେମିତି ଅଫିସର, ଏଡ଼େ ବଡ଼ ଚାକିରି କରିଛନ୍ତି, ଜ୍ଞାନ ପ୍ରବଳ, ସେମାନେ ମୋତେ ବ୍ଲାକମେଲିଂ କରିବାର ଏ ସିଷ୍ଟମ୍ କରିଛନ୍ତି ଯେ ଆଉଥରେ ତାକୁ ପରୀକ୍ଷା ଦେଇଦେଇ ତାକୁ ହଡ଼ପ କରିଦେବା, ପୁରା ତା ଲାଇଫଟାକୁ ଡ୍ୟାମେଜ୍ କରିଦେବା। ତେଣୁ ମୁଁ କିଛି ଜାଣିନଥିଲି, ମୁଁ ପରୀକ୍ଷା ଦେଇଦେଲି, ମୁଁ ସାର୍ଟିଫିକେଟ୍ ପାଇବା ଉଦ୍ଦେଶ୍ୟରେ ଥିଲି। ସେ ମୋତେ ରେଜଲ୍ଟ ବାହାର କଲେ 2014ରେ ଯେ ଆମେ ରେଜଲ୍ଟ ବାହାର କରିଦେଲୁ, ଆମକୁ ହାଇକୋର୍ଟ କହିଲା। ହାଇକୋର୍ଟ କହିନି, ଗୋଟେ ଆଡ଼ଭୋକେଟ୍ କଥା ରେଜଲ୍ଟ ବାହାର କରିଛନ୍ତି। ସେ ଆଡ଼ଭୋକେଟ୍ ଲେଖିକି ଦେଇଛନ୍ତି ଯେ କୋର୍ଟ is not functioning, ତେଣୁ ତାର ରେଜଲ୍ଟଟାକୁ ପବ୍ଲିଶ କରିଦିଅ। ତେଣୁ ହାଇକୋର୍ଟ 2009ରୁ 2014 ପର୍ଯ୍ୟନ୍ତ କ'ଣ ହାଇକୋର୍ଟ ଫଙ୍କସନ୍ ହେଇନଥିଲା? ତେଣୁ ଆଡ଼ଭୋକେଟ୍ କଥାରେ କାହିଁକି ରେଜଲ୍ଟ ଆମର ବାହାର କଲା? ଯଦି ହାଇକୋର୍ଟ କଥାରେ ମୋ ରେଜଲ୍ଟ ବାହାରିଛି, ତା ଦେହରେ ଆଉ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର, ଆଉ ଗୋଟେ ରୋଲ୍ ନମ୍ବର, ଆଉ ଗୋଟେ ସବଜେକ୍ଟ ପଡ଼ିକି ସେ ମୋତେ ଦିଆଗଲା। ତାପରେ ମୁଁ କହିଲି ସାର୍ ଇଏ କ'ଣ, ଏଇଟା ତ ମୋର ନୁହେଁ, ମୋ ଖାତା ଦିଆଯାଉ, ମୋ ଖାତା ଦିଆଯାଉ। ସେଠୁ କହିଲେ ଖାତା ଆମର 240 ଦିନ ଅବଜର୍ଭର ରହିପାରିବ, ଲେଖିକି ଦେଇଛନ୍ତି। ତମେ ରେଜଲ୍ଟ ବାହାର କଲ 28 ଅକ୍ଟୋବର 2020ରେ। ତାପରେ ସିଏ କରିଛନ୍ତି, ମୁଁ ପୁଣି 28 ଅକ୍ଟୋବର 2000 ସେ ଅକ୍ଟୋବରରେ ମାଗିଛି, 240 ଦିନ ଭିତରେ ମୋ ଖାତା ଦେଇପାରିନାହାନ୍ତି।
ଏବେ ଅସୁବିଧା କଣ ରହୁଛି?
ଅସୁବିଧା ହେଇଯାଇଛି, ମୋ ଖାତା ସିଏ ଦେଉନାହାନ୍ତି କି ମୋ ଭୁଲ ରେଜଲ୍ଟ ଗୋଟେ ଜାଲ ମାର୍କସିଟ୍ ଧରିକି ପୁରା ଗଭର୍ଣ୍ଣମେଣ୍ଟରୁ ଇଏ ପର୍ଯ୍ୟନ୍ତ ବୁଲୁଛନ୍ତି ଯେ ଇଏ ପିଲା ଚଞ୍ଚକତା କରିଛି। ମୁଁ ସବୁ ନୂତନ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଖାହେଲି, ତାଙ୍କୁ ସବୁ ପହରଦିନ ତାଙ୍କ ଚାମ୍ବରରେ ଦେଖେଇଲି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏଇଭଳି ସିଷ୍ଟମ୍ ହେଇଛି, ଏଇଭଳି ସିଷ୍ଟମ୍ ହେଇଛି, ଏଇଭଳି ମୋତେ ହଇରାଣ କରିଛନ୍ତି, ଆପଣ ଦେଖନ୍ତୁ। ତାଙ୍କ ପାଖରେ କୌଣସି ଇଭିଡେନ୍ସ ନାହିଁ ଇଏ ତାକୁ ପିଲାକୁ ଆମେ ଇଏ କରିବୁ ବୋଲି। ମୁଁ ସବୁ ଯାକ କାଗଜ ଦେଲି, କାଗଜ ଦେଖେଇଦେଲି, ମୋଠୁ କାଗଜ ନେଇ ସେ ଦେଖାଉଛନ୍ତି ନା ନା ଆମର ଟିକେ ଟିକେ ଏଇଟା ଭୁଲ ହେଇଯାଇଥିଲା। ସେ କଣ୍ଟ୍ରୋଲ।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସାର୍ଟିଫିକେଟ୍ ମୋତେ ଦିଆଯାଉ, ମୁଁ ପରୀକ୍ଷା ଦେଇଛି, ମୋର ସେ +2 ସାର୍ଟିଫିକେଟ୍ ଦିଆଯାଉ।
କୋଉ ସାର୍ଟିଫିକେଟ?
ଆଉ କାହାକୁ କୋଉ କୋଉ ମାନଙ୍କୁ ସବୁ ଆଜି ଯାଏ ଦେଖା କରୁଛ?
ଆଇ ମୁଁ ଦେଖା କରିଛି, ସିଏମ୍ଙ୍କ ରେସ୍କୁ ଯାଇଥିଲି, ସେଠି ମୋତେ ଦେଖା କରିଦେଲେନି। ଯେଉଁ ନିର୍ମଳ ସାର୍ ଥିଲେ, ଗୋଟେ ଫାଶୀ ଇଏଟା ଜିନିଷ ସିଏ ନେଇଯାଇଛନ୍ତି। ତାଙ୍କ ଅଫିସକୁ ବି ଫୋନ୍ କରିଛି। ଅଫିସ
ଏବେ ଆପଣ ନବୀନ ନିବାସ ଆତ୍ମାହୁତି ଦେବାକୁ ଯାଉଛନ୍ତି କଣ ପାଇଁ? ଆତ୍ମାହୁତି କଣ ସମାଧାନ?
ଆତ୍ମାହୁତି ସମାଧାନରେ ମୋର 10 ବର୍ଷ ସମୟ ନଷ୍ଟ କରିଦେଲେ। ବାରମ୍ବାର ଦୌଡ଼ି ଦୌଡ଼ି ତାଙ୍କ ପାଖକୁ, ଗଭର୍ଣ୍ଣମେଣ୍ଟକୁ ଦୌଡ଼ି, ସିଏମ୍ଙ୍କ ଅଫିସକୁ ଦୌଡ଼ିକୁ, ଏଠିକି ଦୌଡ଼ି ଦୌଡ଼ି ମୋର ଇଏ ଛଡ଼େଇ ସାରିଲେଣି, ମୋ ଗୋଡ଼ ଚପଲ ଛିଣେଇ ସାରିଲେଣି। ତେଣୁ ଏ ପରିସ୍ଥିତିରେ ମୁଁ କରିପାରିବି କ'ଣ? ତେଣୁ ସେଇ ବି ମୋର ଯେଉଁମାନେ ସାଙ୍ଗସାଥିମାନେ ଅଛନ୍ତି, ମୁଁ ବି ଛାତ୍ର ବିଜେଡ଼ିର ପିଲା। ତେଣୁ ସେଇ ଛାତ୍ର ବିଜେଡ଼ିର ପିଲାମାନେ ଜାଣନ୍ତୁ, ତାଙ୍କୁ ବି କହିଛି ଯେ ମୁଁ ଯଦି ଆଜି ମରିଯାଏ ସେମାନେ ମୋ ପାଇଁ କେହି କାନ୍ଦିବେନି, କାହିଁକିନା ମୁଁ ବହୁତ ଛାତ୍ର ବିଜେଡ଼ି କାମ କରିଛି, ଆଜି ପର୍ଯ୍ୟନ୍ତ ବି କାମ କରୁଛି।
ହୁଁ।
ଛାତ୍ର ବିଜେଡ଼ି ସମସ୍ତେ ଚିହ୍ନିଛନ୍ତି, ମନ୍ତ୍ରୀ।
ଏବେ ଆପଣ ମାନଙ୍କର ଶେଷ ଚେଷ୍ଟା କଣ ରହିବ ଆପଣଙ୍କର?
ଶେଷ ଚେଷ୍ଟା, ମୁଁ ତ ଯାଇଥିଲି ନବୀନ ନିବାସକୁ, ମୋତେ ପୋଲିସ ବାରମ୍ବାର, ମୁଁ ସେଇଠି ଅଛି, ସେ ପୋଲିସ ବାରମ୍ବାର ଘେରିଲା ମୋତେ।
ହଁ।
ଘେରିଲା ବେଳକୁ ମୁଁ ଖସିକି ପଳେଇ ଆସିଛି। ମୋ ପାଖରେ କେହି ନଥିଲେ, ଯଦି ଅନ୍ୟମାନେ କେହି ଥାନ୍ତେ ମୁଁ ସେଇଠି ଠିଆ ହେଇଥାନ୍ତି।
ଛାଡ଼ ସେ କଥା ଛାଡ଼।
ଏବେ କଣ କରିବ?
ଏବେ କଣ କରିବ ନବୀନ?
ଏବେ ମୁଁ ଏଇଠି ଅଛି, ତେଣୁ ବାରମ୍ବାର ପୋଲିସ।
ଏବେ କଣ ନବୀନ, ଏବେ ମତେ ଗୋଟିଏ କଥା ଉତ୍ତର ଦିଅ।
ଯେ ଆତ୍ମହୁତି କଣ ଶେଷ ପ୍ରୟାସ ତମର?
ମୋର ନିଶ୍ଚୟ ଏଇଟା ଆତ୍ମହତ୍ୟା ଶେଷ ପ୍ରୟାସ। ଯଦି ମୋର ଆଜି ଭିତରେ ମୋର ରେଜଲ୍ଟ ପବ୍ଲିଶ ନ କରନ୍ତି, ତାହେଲେ ମୁଁ ଆଜି ଯେଉଁଠି ହେଲେ ମୁଁ ନେବି। ନବୀନ ନିବାସ ଯଦି ନ ଯାଇପାରେ, ଆରି ଭିତରେ କେଉଁଠି ନେବି।
କଣ ନବ?
ମୁଁ ରଖିଛି, ପାଖରେ ଗୋଟେ ରଖିଛି, ମୁଁ ସୁଇସାଇଡ଼ କରିବି।
ସୁଇସାଇଡ୍ କଣ ସମାଧାନ?
ନିଶ୍ଚୟ ସମାଧାନ। ଆଉ ସେମାନେ ହଇରାଣ କରୁଛନ୍ତି, ଏତେ ହଇରାଣ ଭିତରେ ଗୋଟେ ପିଲାଟା ରହିପାରିବ କେମିତି?